ଷୋଡ଼ଶ ଉପଚାର ରାଜଭୋଗ ଖାଇବା ପାଇଁ ଏ ଦେବତା ବଂଶଟା ଲାଳାୟିତ ନୁହନ୍ତି। ମାତ୍ର ଭକ୍ତି ପ୍ରେମସିତ ଅନ୍ତରରେ ଶୁଖିଲା ଫୁଲ ଫଳକୁ ଅର୍ପଣ କଲେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରି ପାଇଥାଏ ଅଶେଷ କରୁଣା। କାହାରିକୁ ଅଭିଶାପ ଆଘାତ ଦେବାଟା ମହାଅପରାଧ। ଏ ସଂସାରର ମଙ୍ଗଳ କାମନା କରିବା ବ୍ରାହ୍ମଣ ଦେବତା ବଂଶରେ ଜନ୍ମ। ହଁ, ବ୍ରାହ୍ମଣ ଦେବତା ବଂଶରେ ଜନ୍ମ।
ପିତା,
କନ୍ୟା,
ପଥର ଜୀବନ ନାହିଁ ପିତା, ତେଣୁ ସେ ସମସ୍ତଙ୍କ ନିର୍ଯାତନା ସହିଥାଏ ଛାତିକୁ ପତାଇ।
ସରସ୍ୱତୀ,
କିନ୍ତୁ ଜୀବନ ଥିବା ପିପିଲିକାଟା ସେ ଅନ୍ୟଠାରୁ ପାଇଲେ ଆଘାତ, ଅନ୍ୟକୁ ମଧ୍ୟ କରାଇ ରକ୍ତାକ୍ତ।
ସେଇ ପିପିଲିକାଟାର ବଡ଼ ହେବାର ସୌଭାଗ୍ୟ ନଥାଏ କନ୍ୟା। ମାଟି ଭିତରେ ରହି ମାଟି ହୋଇ ମିଶିଯାଏ ତାହାରି ବଂଶଟା।
ପିତା, ତାହେଲେ ତୁମେ କଣ ଚାହଁ ସେ ଲୁଣିଆ ସାଗର କନ୍ୟା ଧକ୍କା ଦବ ମତେ? ନା, ତାହା କେବେ ନୋହିବ ସମ୍ଭବ। ମୁଁ ତାକୁ କେବେ ନ କରିବି କ୍ଷମା।
ସରସ୍ୱତୀ,
ହଁ, ତାକୁ କେବେ ନ କରିବି କ୍ଷମା।
ସରସ୍ୱତୀ,
ଲୁଣିଆର ଝିଅ କଥାଟା ଆସ ସଦର ସୁର ଗୋଟା। ଲୁଣିଆର ଝିଅ କଥାଟା ଆସ ସଦର ସୁର ଗୋଟା। କଟୁ କଥା କହି କାଟୁଛି ବକ୍ଷକୁ, କରୁଅଛି ହଟ ହଟା। ଧକ୍କା ମାରି କହିଲା ଗଙ୍ଗା ଆଗେ ଅନ୍ତର ଦହିଲା ହେ, ଧକ୍କା ମାରି କହିଲା। ଦେଖିବି କିପରି ଧନ ଗର୍ବ ଧରି ବସିବ ଉଚ୍ଚ ଆସନ। ଦେଖିବି କିପରି ଧନ ଗର୍ବ ଧରି ବସିବ ଉଚ୍ଚ ଆସନ। ଭାଙ୍ଗି ଗର୍ବ ତାର ଦହିବି ଅନ୍ତର, ନିଶ୍ଚୟ ଆସିବ ସେଦିନ। ଅପୂଜ୍ୟ ସେ କହିଲା ମୋର ଆଗେ ଆଗେ ନିନ୍ଦା କଲା ହେ, ଅପୂଜ୍ୟ ସେ କହିଲା।
କନ୍ୟା, ଏଣିକି ଅସ୍ପର୍ଦ୍ଧା ଲୁଣିଆ ସାଗର କନ୍ୟାର, ସେ ପୁଣି ମୋ ଚରିତ୍ରକୁ ନିନ୍ଦା କରୁଛି, ନିନ୍ଦା ନିଜକୁ ବସାଉଛି ଉଚ୍ଚର ଆସନେ। ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା। ମୁଁ ହେଉଛି ପିତା ମହାବ୍ରହ୍ମା। ମୁଁ ଯେଉଁ ହସ୍ତରେ ସୃଷ୍ଟିକୁ କରିଛି ସର୍ଜନା, ସେଇ ହସ୍ତରେ ଭାଙ୍ଗିଦେବି ସେ କମଳାର ଗର୍ବ ଦମ୍ଭ ଅହଙ୍କାର। ହଁ, କମଳାର ଗର୍ବ ଦମ୍ଭ ଅହଙ୍କାର।
ପିତା, ମୁଁ ହଉଛି ବ୍ରହ୍ମା କନ୍ୟା ସରସ୍ୱତୀ। ସେ ଲୁଣିଆ ସାଗର କନ୍ୟାକୁ କେବେ ନ କରିବି କ୍ଷମା। ସବୁଦିନ ପାଇଁ, ସବୁଦିନ ପାଇଁ ସେ ଲୁଣିଆ ସାଗର କନ୍ୟାକୁ ବସାଇ ଦେବି ମୋର ପାଦ ତଳରେ।
ସରସ୍ୱତୀ,
ତୁମର ସେ ଆଶାଟା କେବେ ବି ପୂରଣ ହବନି ସରସ୍ୱତୀ।
ଗଙ୍ଗା,
ହେଇପାରୁ ବଡ଼, ହେଇପାରୁ ବଡ଼ ସେ ଟେରି କମଳା ଠାରୁ, କିନ୍ତୁ ଏ ପବିତ୍ରମୟୀ ଗଙ୍ଗା ଠାରୁ ତୁ କେବେ ବି ବଡ଼ ହେଇପାରିବୁନି।
ଗଙ୍ଗା,
ତୁ ହଉଛୁ ସାମାନ୍ୟ ଗୋଟେ ନିର୍ଘାତ ସୁରର କନ୍ୟା, ତେଣୁ ତୁ ଅସୁରୀ ଅସୁର ହୋଇ ବସିବୁ ଦେବୀଙ୍କ ମଧ୍ୟରେ।
ସରସ୍ୱତୀ, ସରସ୍ୱତୀ,
ନା, ତୋର ସେ ଆଶାରେ କେବେ ନହିବ ପୂରଣ, କାରଣ ତୁ ହଉଛୁ ନାରାୟଣଙ୍କ ପାଦ ସେବିକା ଦାସୀ।
ସରସ୍ୱତୀ, ସରସ୍ୱତୀ,
ତେଣୁ ମୋର ପାଦ ସେବିକା ଦାସୀ ହୋଇ ରହିବୁ ମୋର ପାଦ ତଳରେ।
ସରସ୍ୱତୀ, କଟୁ କଥା କହି କାଟୁଛୁ ବକ୍ଷକୁ ଭର। ଆଉ ତୁମ ପିତା ଜାତି ଶ୍ରେଷ୍ଠ ବ୍ରାହ୍ମଣ, କିନ୍ତୁ ତାଙ୍କ ପ୍ରକୃତି ହଉଛି ନୀଚ।
ଗଙ୍ଗା,
ହଁ, ମୁଁ ଗଙ୍ଗା, ଗଙ୍ଗା, ଗଙ୍ଗା। ଉଚ୍ଚ ସ୍ୱରରେ କଥା କହି ମତେ କେହି ବନ୍ଦ କରିପାରିବେ ନାହିଁ। ତୁମେ ହଉଛ ନୀଚ, ତୁମେ ହଉଛ ଅପୂଜ୍ୟ। ତୁମ କନ୍ୟାକୁ ତୁମେ କରିଥିଲ ହରଣ, ସେଇଥିପାଇଁ ମହାଦେବ ତୁମ ଶିରକୁ କରିଥିଲେ ଛେଦନ।
ଗଙ୍ଗା,
ଗଙ୍ଗା।
ତୁମେ ହଉଛ ଜଣେ ଅପୂଜ୍ୟ ଦେବତା, ଆଉ ତୁମ କନ୍ୟା ସରସ୍ୱତୀ ସିଏ ପୁଣି ବସିବ ଉଚ୍ଚର ଆସନରେ। ନା, ସେଇଟା ବସିବ ନୀଚର ଆସନରେ। ସେଇଟା ନୀଚ, ନୀଚ, ନୀଚ।
ଗଙ୍ଗା।
ସେଟା ହାରିବ, ହାରିବ, ସେଟା ହାରିବ, ହାରିବ। ଶରଣ ପଶିବ ପାଦେ, ଶରଣ ପଶିବ ପାଦେ, ପାଦ ମୋ ଧରିବ। ମୋ ନିର୍ଘାତ ନନ୍ଦିନୀ।
କନ୍ୟାକୁ କଲ ହରଣ।
ଏଇ ଗଙ୍ଗା,
ମୁଖେ ତୁମ ନାହିଁ ଲଜ୍ଜା, ମୁଖେ ତୁମ ନାହିଁ ଲଜ୍ଜା, ଆରତେ ହାରିବ।
ନାଇଁ ଗଙ୍ଗା, ନାଇଁ। କଣ କହିଲୁ ଗଙ୍ଗା? ତୁ ପୁଣି ମୋ ଚରିତ୍ରକୁ ନିନ୍ଦା କରୁଛୁ? ନିନ୍ଦା! ମତେ ଅପୂଜ୍ୟ ବୋଲି କହି ନିଜକୁ ବୋଲାଉଛୁ ସରସ୍ୱତୀ। ନାଇଁ ଗଙ୍ଗା, ମୁଁ ତତେ ଦେଉଛି ଅଭିଶାପ। ଆଜିଠାରୁ ତୁମେ ତୁମର ସଂଜ୍ଞା ହରାଇ ହୁଅ ପରିଚାଳିତ ମୋହରି ଇଚ୍ଛାରେ, ଆଉ ସବୁଦିନ ପାଇଁ, ସବୁଦିନ ପାଇଁ ବଧୂ ହୋଇ ରୁହ ସେଇ ମର୍ତ୍ତ୍ୟର ମାନବ ସଙ୍ଗେ।
ପିତାମହ, ପିତାମହ,
ହଁ, ସେଇ ମର୍ତ୍ତ୍ୟର ମାନବ ସଙ୍ଗେ।
ଗଙ୍ଗା, ତୁ ହଉଛୁ ନିର୍ଘାତ ସୁରର କନ୍ୟା, ତେଣୁ ତୁ ଅସୁରୀ ଅସୁରୀ ହୋଇଅଛୁ ଦେବୀଙ୍କ ମଧ୍ୟରେ।
ସରସ୍ୱତୀ,
ନା, ତୋର ସେ ଆଶାରେ କେବେ ନହିବ ପୂରଣ। ମୁଁ ତୋତେ ବସାଇ ଦେବି ମୋର ପାଦ ତଳରେ।
ସରସ୍ୱତୀ,
ଗଙ୍ଗା, ତୁ ଭୁଲି ଯାଉଛୁ ନିଜର ଅସ୍ତିତ୍ୱ। ଶୁଣ, ଯେଉଁ ବ୍ୟକ୍ତି ଅନ୍ୟର କ୍ଷତି ପାଇଁ ଖୋଳିଥାଏ ଗର୍ତ୍ତ, ସେ ଆଗ ପଡ଼ିଥାଏ ସେଇ ଗର୍ତ୍ତର ମଧ୍ୟରେ, ଆଉ ତାର ଗର୍ବ ଅହଙ୍କାର ହୋଇଯାଏ ଚୂର୍ଣ୍ଣ।
ସରସ୍ୱତୀ।
ତୋର ସେ ଗର୍ବ ଦମ୍ଭ ସବୁଦିନ ପାଇଁ ହୋଇଯିବ ଚୂର୍ଣ୍ଣ, କାରଣ ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ବିଦ୍ୟାଦାତ୍ରୀ ସରସ୍ୱତୀ।
କଣ କହିଲେ ପିତାମହ? ମୁଁ ପୁଣି ଯିବି ମର୍ତ୍ତ୍ୟର ଭୁବନକୁ? ମର୍ତ୍ତ୍ୟର ଭୁବନ ପୁଣି ମାନବୀ ହୋଇ ରହିବି? ଅବଶ୍ୟ ପିତାମହ, ମୁଁ ନିଶ୍ଚୟ ଯିବି ସେ ମର୍ତ୍ତ୍ୟପୁରକୁ, ଆଉ ସେ ଲକ୍ଷ୍ମୀ ସରସ୍ୱତୀ।